ଗତକାଲି ସନ୍ଧ୍ୟାରେ ଦେଶର ମର୍ଯ୍ୟାଦା ସମ୍ପନ୍ନ ବିଶ୍ୱବିଦ୍ୟାଳୟ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ହଠାତ୍ କିଛି ଦୁର୍ବୃତ୍ତ ଏବଂ ଗୁଣ୍ଡା ଲୁହା ରଡ୍ ଧରି ଭିତରେ ପଶିଗଲେ ଏବଂ ରକ୍ତପାତ ଆରମ୍ଭ କରିଦେଲେ। ଏଭଳି ଭୟଙ୍କର ଘଟଣା କେବେ ବି ଘଟିନଥିଲା। ସାରା ଦେଶ ଏଥିରେ ଚମକି ଉଠିଲା। ଛାତ୍ର ସଂସଦ ସଭାପତିଙ୍କ ସହିତ 30 ଜଣ ଆହତ ହୋଇଛନ୍ତି। କେମିତି ଥିଲା ସେହି ସମୟର ଦୃଶ୍ୟ, ଦେଖନ୍ତୁ ଏ ରିପୋର୍ଟ।
ହାତରେ କଲମ ଓ କମ୍ପ୍ୟୁଟର ବଦଳରେ ଯେତେବେଳେ ଲାଠି, ଲୁହାରଡ଼ ଓ ମାରଣାସ୍ତ୍ର ପହଞ୍ଚିଯାଏ, ସେତେବେଳେ ଶିକ୍ଷାର ମନ୍ଦିର କୁହାଯାଉଥିବା ବିଶ୍ୱବିଦ୍ୟାଳୟରେ ରକ୍ତପାତର ସୂତ୍ରପାତ ହୁଏ। ଦିଲ୍ଲୀର ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଅବିକଳ ସେଇଆ ହୋଇଛି। ହୁଏତ ଜେଏନ୍ୟୁ ଇତିହାସରେ ଏତେ ହିଂସାକାଣ୍ଡ କେବେ ଘଟିନଥିଲା କିମ୍ବା ବିଶ୍ୱବିଦ୍ୟାଳୟ ଭିତରେ ପଶି ଏପରି ରକ୍ତପାତ କେହି ଭିଆଇ ନଥିଲେ। ଆଉ ଏ ଘଟଣାକୁ ନେଇ ଦିଲ୍ଲୀରୁ ଆରମ୍ଭ କରି ମୁମ୍ବାଇ, କୋଲକାତା, ହାଇଦ୍ରାବାଦ ଦେଶବ୍ୟାପୀ ଛାତ୍ର ସମାଜ ଏକଜୁଟ ହୋଇ ପ୍ରତିବାଦ କରିଛନ୍ତି।
कल आपने वीडियो में, टीवी में दिखा दिया, आपने खुद कवर किया, उसमें 100 लोग डंडा लेके बाहर निकल रहा है। जो अमित शाह, नरेंद्र मोदी इसमें बाहर आके जल्दी से जल्दी उसके ऊपर कार्रवाई लेना और अमित शाह का इस्तीफा चाहिए।
जो जेएनयू में नक्सलियों द्वारा, वामपंथियों द्वारा जिस तरीके से आम छात्रों के ऊपर हमला करके उनको मारा पीटा गया है, कईयों की स्थिति बहुत घायल है। यह सिर्फ जेएनयू की नहीं बल्कि पूरे देश की स्थिति है। इन नक्सलियों ने इस तरह का माहौल बना रखा है। उसके विरोध में काशी हिंदू विश्वविद्यालय के आम छात्रों द्वारा प्रदर्शन किया गया है।
ଜେଏନ୍ୟୁରେ ସୁରକ୍ଷା ଛାଉଣି, ଶାନ୍ତି ପାଇଁ କୁଳପତିଙ୍କ ଅନୁରୋଧ। ଜେଏନ୍ୟୁ ହିଂସାକାଣ୍ଡ ପରେ ପୁରା କ୍ୟାମ୍ପସକୁ ସିଲ୍ କରିଦେଇଛି ପୋଲିସ। ବିଶ୍ୱବିଦ୍ୟାଳୟର ଗେଟ୍ ସମ୍ମୁଖରେ ପହରା ମାରୁଛି ଦିଲ୍ଲୀ ପୋଲିସ। ବିନା ଆଇକାର୍ଡରେ କାହାରିକୁ କ୍ୟାମ୍ପସ ଭିତରକୁ ଛଡ଼ାଯାଉନି। ଏହି ପୁରା ଘଟଣାରେ କୁଳପତି ଶାନ୍ତି ପାଇଁ ଛାତ୍ରଛାତ୍ରୀଙ୍କୁ ନିବେଦନ କରିଥିବା ବେଳେ ଚିକିତ୍ସା ପାଇଁ ଏମ୍ସରେ ଭର୍ତ୍ତି ହୋଇଥିବା ଛାତ୍ରଛାତ୍ରୀଙ୍କୁ ଡିସଚାର୍ଜ କରାଯାଇଛି।
शायद ही कि 50 साल में पहली बार जेएनयू के कैंपस के अंदर ये हुआ कि आरएसएस के गुंडों के भेजकर एबीवीपी के साथ जो आरएसएस एफिलिएटेड प्रोफेसर्स हमारे कैंपस के अंदर है, मिलके एक ऑर्गेनाइज्ड अटैक स्टूडेंट्स के ऊपर करवाए हैं और उसका शिकार हम में से बहुत कई लोग हैं।
ଏହି ଘଟଣାରେ ଦିଲ୍ଲୀ ଉପରାଜ୍ୟପାଳଙ୍କ ସହ ଆଲୋଚନା କରିଛି ଗୃହ ମନ୍ତ୍ରାଳୟ। ଜେଏନ୍ୟୁର ଛାତ୍ର ପ୍ରତିନିଧିଙ୍କୁ ଡାକି ଘଟଣା ସମ୍ପର୍କରେ ଚର୍ଚ୍ଚା କରିବାକୁ ଅନୁରୋଧ କରିଛି ଗୃହ ମନ୍ତ୍ରାଳୟ। ଏପଟେ ଦିଲ୍ଲୀ ପୋଲିସ ଜେଏନ୍ୟୁ ହିଂସାକାଣ୍ଡ ମାମଲାକୁ କ୍ରାଇମ ବ୍ରାଞ୍ଚକୁ ହସ୍ତାନ୍ତର କରିଛି।
उसको संज्ञान में लेते हुए हमने पुलिस स्टेशन वसंत कुंज नॉर्थ में ऑलरेडी एक एफआईआर दर्ज कर लिया है और फर्दर इन्वेस्टिगेशन is underway. घायल तकरीबन 30 से ज़्यादा संख्या है स्टूडेंट्स की जो घायल हुए हैं। प्रिलिमिनरी किसी को बहुत सीरियस इंजरीज नहीं है।
ଏସବୁ ଭିତରେ ଦିଲ୍ଲୀ ଉପରାଜ୍ୟପାଳ ଓ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟକୁ ହିଂସାକାଣ୍ଡ ନେଇ ରିପୋର୍ଟ ପ୍ରଦାନ କରିଛି ବିଶ୍ୱବିଦ୍ୟାଳୟ ପ୍ରଶାସନ। ରିପୋର୍ଟରେ ରବିବାର ଘଟିଯାଇଥିବା ଘଟଣାର ସମ୍ପୂର୍ଣ୍ଣ ବିବରଣୀ ଦିଆଯାଇଛି। ଏପଟେ କୁଳପତିଙ୍କୁ ହଟାଇବା ଦାବିରେ ଅଡ଼ି ବସିଛି ଜେଏନ୍ୟୁ ଛାତ୍ର ସଂଗଠନ।
कल रात को हम लोग सब इतने डरे हुए थे, हम लोग अपने रूम में सब बंद करके हमें मारने की धमकियां दी। ये भी बोला जा रहा था कि हमें गोली से उड़ा दिया जाए इन स्टूडेंट्स को। सबको पता है कि ये किसने किया है, मैं नाम नहीं लेना चाहती हूँ। प्लीज़ आप लोग अभी भी टाइम में समझ जाइए देश का क्या हाल हो रहा है।
It's very sad and it's very quite unfortunate that these kind of things are happening inside the campus, because JNU had never the history of violence inside the campus. We always resort to peaceful protest and marches inside the campus and outside the campus.
ରବିବାର ଅପରାହ୍ନରେ ଦୁଇ ଛାତ୍ରଗୋଷ୍ଠୀଙ୍କ ମଧ୍ୟରେ ଯୁକ୍ତି ତର୍କକୁ ନେଇ ଆରମ୍ଭ ହୋଇଥିଲା ଏହି ବିବାଦ। ଆଉ ଠିକ୍ 4:30ରୁ 5ଟା ଭିତରେ ଲୁହା ରଡ୍, ହାତୁଡ଼ି, ଛୁରୀ ଧରି ବିଶ୍ୱବିଦ୍ୟାଳୟ ପରିସରରେ ଲଙ୍କାକାଣ୍ଡ ଘଟାଇଥିଲେ କିଛି ମୁଖା ପିନ୍ଧା ଦୁର୍ବୃତ୍ତ। ଭଙ୍ଗାରୁଜା କରିବା ସହ ଖୋଜି ଖୋଜି ଛାତ୍ରଛାତ୍ରୀଙ୍କୁ କରିଥିଲେ ଆକ୍ରମଣ। Bureau report, Kanak news.